ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଭୋଟ ବର୍ଜନ କଲେ ସିନ୍ଧିଗୁଡ଼ା ଏବଂ ସିରେଲପଦରର ଗ୍ରାମବାସୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ତେବେ କଳାହାଣ୍ଡି ଜିଲ୍ଲା ମ.ରାମପୁର ବ୍ଲକ ଦେଢ଼ଶୂଳୀ ଗ୍ରାମ ପଞ୍ଚାୟତରେ ଥିବା ସିନ୍ଧିଗୁଡ଼ା ଏବଂ ସିରେଲପଦର ଗ୍ରାମବାସୀ ଏଥର ମଧ୍ୟ ଭୋଟ ବର୍ଜନ କଲେ। ଗତ ପଞ୍ଚାୟତ ନିର୍ବାଚନ ସମୟରେ ମାଣିକେରା ଗ୍ରାମ ପଞ୍ଚାୟତରୁ ଅଲଗା ହୋଇ ନୂତନ ପଞ୍ଚାୟତ ଦେଢ଼ଶୂଳୀରେ ମିଶିଛି। ଏହି ଦୁଇଟି ରାଜସ୍ୱ ଗ୍ରାମରେ ସିନ୍ଧିଗୁଡ଼ାରେ ୧୯ ପରିବାରରେ ୪୬ ଭୋଟର ଥିବାବେଳେ ସିରେଲପଦରରେ ରହିଛି ୭ ପରିବାରରେ ୨୨ ଭୋଟର। ତେବେ ଏହି ଦୁଇ ଖଣ୍ଡ ଗାଁର ଲୋକଙ୍କ ପଞ୍ଚାୟତ ମୁଖ୍ୟାଳୟକୁ ଦୂରତା ୨୫ କିଲୋମିଟର ମୋହିନୀନଗର ଦେଇ ଏବଂ ମାଣିକେରା ଦେଇ ଗଲେ ପଡ଼େ ୧୮ କିଲୋମିଟର। ଉଭୟ ପଟେ ରାସ୍ତା ପାହାଡ଼ି ହୋଇଥିବା ବେଳେ ଜଙ୍ଗଲୀ ରାସ୍ତା ସହିତ ନାଳ ସବୁ ବି ରହିଛି। ପୂର୍ବରୁ ଥିବା ମାଣିକେରା ପଞ୍ଚାୟତଟି ଏହି ଦୁଇ ଗାଁରୁ ମାତ୍ର ୨ କିଲୋମିଟର ଦୂରତା। ତେବେ ଗତ ପଞ୍ଚାୟତ ନିର୍ବାଚନ ସମୟରେ ମଧ୍ୟ ଏହି ଦୁଇ ଖଣ୍ଡ ଗ୍ରାମବାସୀ ଭୋଟ ବର୍ଜନ ସହିତ ମାଣିକେରାରେ ମିଶାଇବାକୁ ଦାବି କରିଥିଲେ ଏବଂ ଚଳିତ ଥର ମଧ୍ୟ ସେହି ସମାନ ଦାବି କରି ବି ନିର୍ବାଚନକୁ ଦୁଇ ଖଣ୍ଡ ଗ୍ରାମର ଅଧିବାସୀ ବର୍ଜନ କରିଛନ୍ତି। ସେମାନେ ନିଜର ଦାବିପତ୍ର ମ.ରାମପୁର ତହସିଲଦାର, ଗୋଷ୍ଠୀ ଉନ୍ନୟନ ଅଧିକାରୀ, କଳାହାଣ୍ଡି ଜିଲ୍ଲାପାଳ ଏବଂ ନିର୍ବାଚନ କମିଶନରଙ୍କୁ ଜଣାଇଛନ୍ତି। ଏଥିସହିତ ଯେତେଦିନ ଯାକେ ଏହି ଦୁଇ ଖଣ୍ଡ ଗ୍ରାମବାସୀଙ୍କୁ ମାଣିକେରା ଗ୍ରାମ ପଞ୍ଚାୟତରେ ମିଶା ନ ହୋଇଛି, ସେତେଦିନ ଯାଏ ଭୋଟ ବର୍ଜନ କରିବେ ବୋଲି ସାନନ୍ଦ ସାହୁ, ସତନା ପୁଟା, ବଂଶୀ ପୁଟା, ପୁରନ୍ଦର ପାତ୍ର, ଚୈତନ୍ୟ ମାଝୀ, ଭକ୍ତ ପନ୍ଦର, ଶ୍ରୀରାମ ପୁଟା, ମାଲାବତୀ ପୁଟା, ଅନୁଛୟା ପାତ୍ର, ଯମୁନା ପାତ୍ର, ଉଜୁଲି ପାତ୍ର, ହରପ୍ରିୟା ସା, ଶାନ୍ତି ନାଗ, ରୁକ୍ମିଣୀ ପାତ୍ର, ତୁଳାବତୀ ପାତ୍ର, ପ୍ରେମ ପୁଟା, ସୀତା ପୁଟା, ସୁମିତ୍ରା ପୁଟା, ରିଙ୍କି ପାତ୍ର, ଅମ୍ବିକା ପାତ୍ର ପ୍ରମୁଖ ମତ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ବି ତ୍ରିପତି ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।